Students, welcome to Dear Ramesh Sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆସିଯାଇଛି। ତ କେମିତି ଦେଖିବା, ତାହା ଆମେ ଆଜିର ଭିଡ଼ିଓରେ ଜାଣିବା। ସେଥିପାଇଁ ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମର ଓପନ୍ ହେବ ଗୋଟେ ନୂଆ ସ୍କ୍ରିନ୍, ଯେଉଁଠାରେ କି ଆପଣ ଦେଖିପାରୁଥିବେ "Click here to view class IX lateral entry selection result." ତ ଆମର ଯେଉଁ ନବୋଦୟର ରିଜଲ୍ଟ ଆସିଛି ନା, ସେଟା କେବଳ ନାଇନ୍ଥ କ୍ଲାସ୍ ପିଲାଙ୍କର ଆସିଛି, ସିକ୍ସ କ୍ଲାସ୍ର ଏଯାଏ ଆସିନି। ଯାହାକି ତଲେ ଏଠାରେ ଦେଖିପାରୁଥିବେ, ନୋଟିଫିକେସନ୍ରେ ଲେଖା ହେଇଛି, "It is to inform all concerned that the result of class VI GNVST 2022", ମାନେ 2022 ମସିହା ପାଇଁ ସିକ୍ସ କ୍ଲାସ୍ର ରିଜଲ୍ଟ ପ୍ରକାଶ ପାଇନି। ଏଠାରେ ଦେଇছে "has not been declare yet." ଏ ପର୍ଯ୍ୟନ୍ତ ଆମର ସିକ୍ସ କ୍ଲାସ୍ ରିଜଲ୍ଟ ଆସିନି ଏବଂ ଏଟା ହେଉଛି ଆମର ରୁମର୍ସ। ତ କେହି ବି ବିଶ୍ୱାସ କରନ୍ତିନି ଆମର ସିକ୍ସର ରିଜଲ୍ଟ ଆସିଛି ବୋଲି। କେବଳ ଆଜିର ଡେଟ୍ରେ ରିଜଲ୍ଟ ପ୍ରକାଶ ପାଇଛି ନଅ କ୍ଲାସ୍ ପିଲାଙ୍କ ପାଇଁ, ଯାହାକି ଆମର ଲେଟରାଲ୍ ଏଣ୍ଟ୍ରି। ତ ଚାଲନ୍ତୁ ଦେଖିବା ଆମେ କେମିତି ଜାଣିପାରିବା ରିଜଲ୍ଟ ଏବଂ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେଉଁମାନେ ହେଇନାହାନ୍ତି। ସେଥିପାଇଁ ଏହି ୱେବସାଇଟ୍ରେ ଆସିବେ। ଏଠାରେ ଅଛି ଯେଉଁ ଲିଙ୍କଟା ଲେଖିଛି, "Click here to view class IX lateral entry section", ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆମର ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ଆମର ଦେଖନ୍ତୁ, ଏଠାରେ ଷ୍ଟେଟ୍ ୱାଇଜ୍ ଦେଇଛି। ହେଲା, ଆମର ଓଡ଼ିଶାର ଯଦି ଦେଖିବେ, ଓଡ଼ିଶାର ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତଳକୁ ସ୍କ୍ରୋଲ୍ କରିକି ଆସିବେ। ଏଠାରେ ଲେଖା ହେଇଛି, "Click here to view class IX lateral entry selection test result, Bhopal, Odisha, Chhattisgarh." ଏଇ ତିନୋଟି ଷ୍ଟେଟ୍ ପାଇଁ ଏଠାରେ ଦେଖିପାରିବେ। ବୁଝୁଛି, ଓଡ଼ିଶା, ଛତିଶଗଡ଼ ଆଣ୍ଡ ଭୋପାଳ। ତ କେମିତି ଦେଖିବେ? ସେଥିପାଇଁ ଏଠାରେ ଗୋଟେ ଆଇକନ୍ ଅଛି, ଦେଖନ୍ତୁ, PDF icon. ଏହି PDF ଆଇକନ୍ରେ କ୍ଲିକ୍ କରିଦେଲେ ଆମର PDFଟା ଡାଉନଲୋଡ଼ ହେବ। ତ ଚାଲନ୍ତୁ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆମର ଡାଉନଲୋଡ଼ ହେଇଗଲା। ଏବେ ଚାଲନ୍ତୁ ଓପନ୍ କରିକି କେମିତି ଦେଖିବା ଜାଣିନେବା। ତ ଦେଖନ୍ତୁ, ଆମର ଏଠାରେ ରିଜଲ୍ଟ ଆସିଗଲା ଆମର CBSE ଦ୍ୱାରା। ଓଡ଼ିଶା ଷ୍ଟେଟ୍, ଷ୍ଟେଟ୍ କୋଡ଼୍ 18 ଅଛି, ଯେଉଁଠାରେ କି ଆମେ ଦେଖିପାରିବା Jawahar Navodaya Vidyalaya selection test for admission class IX session 2022, ଯାହାକି ଆମର 20/5/2022ରେ ରିଲିଜ୍ ହେଇଛି, କିନ୍ତୁ ଆଜି 9 ତାରିଖ ଦିନ ହିଁ ଡିକ୍ଲେୟାର ହେଇଛି। ସେ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବେ। ଦେଖନ୍ତୁ, ପ୍ରଥମେ ଆସୁଛି କଟକ ଏକ ନମ୍ବରରେ, ଦୁଇ ନମ୍ବରରେ ଢେଙ୍କାନାଳ। ତଳକୁ ତଳକୁ ଯଦି ଯିବା, ଆମେ ସବୁ ଡିଷ୍ଟ୍ରିକ୍ଟର ଦେଖିଦେଉଛି, କେଉଁମାନେ ସିଲେକ୍ସନ୍ ହେଇଛ ଯାଇକି ଦେଖିନିଅ। ହେଲା, ଚାରି ନମ୍ବରରେ ଅଛି ଦେଖନ୍ତୁ କୋରାପୁଟ। ପାଞ୍ଚ ନମ୍ବରରେ ଯଦି ଯିବା, ଦେଖନ୍ତୁ ଏଠାରେ ଅଛି ଫୁଲବାଣୀ। ଛଅ ନମ୍ବରକୁ ଯଦି ଯିବେ, ଏଠାରେ ଦେଇଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଦେଖିଦିଅନ୍ତୁ। ଏଇଟା ଆମର ନାଇନ୍ଥ କ୍ଲାସ୍ ଏଣ୍ଟ୍ରି ପାଇଁ ଅଟେ। ହେଲା, ସିକ୍ସ କ୍ଲାସ୍ର ଏଯାଏ ଆସିନି। ସିକ୍ସ କ୍ଲାସ୍ ଆସିଗଲେ ମୁଁ ନୋଟିଫାଏ କରିଦେବି। ତ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ତ ଏହି PDF ମୁଁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେଉଛି। ସମସ୍ତେ ଆମର ଟେଲିଗ୍ରାମକୁ ଯାଇକି ଜଏନ୍ ହେଇଯାଅ। ତ ଆଉ ଥରେ କହିବି, ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ ଆସିଯାଇଛି, ଯାହାକି କେବଳ ନାଇନ୍ଥ କ୍ଲାସ୍ ପାଇଁ ଅଟେ। ସିକ୍ସ କ୍ଲାସ୍ର ରିଜଲ୍ଟ ଏଯାଏ ଆସିନି। ସିକ୍ସ କ୍ଲାସ୍ର ରିଜଲ୍ଟ ଆସିଲେ ମୁଁ ଜଣାଇଦେବି। ସେଥିପାଇଁ ସମସ୍ତେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ।